ରାମଲୀଳା ମଇଦାନ ପରେ ପରେ ଭୁବନେଶ୍ୱର, ଦିଲ୍ଲୀର ରାମଲୀଳା ମଇଦାନ ପରେ ପରେ ଓଡ଼ିଶାର ସମସ୍ତ ବର୍ଗର ଚାକିରିଆମାନଙ୍କୁ ନେଇ ଆସନ୍ତାକାଲି 40ଟିରୁ ଉର୍ଦ୍ଧ୍ୱ ବିଭାଗର ଚାକିରିଆମାନଙ୍କୁ ନେଇକି ଆରମ୍ଭ ହୋଇଯାଉଛି ମହାସଂଗ୍ରାମ। ସମସ୍ତ ବିଭାଗ ଏଇଠି ଏକାଠି ହେବେ। ଏ ହେଉଛି ଉତ୍କଳ ମଣ୍ଡପର ଚିତ୍ର, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଉତ୍କଳ ମଣ୍ଡପର ଚିତ୍ର। ଏଇଠି ଏପଟେ ହେଉଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଆମର ଭୁବନେଶ୍ୱରର ଇଏ ହେଉଛି ମୁଖ୍ୟ ରାସ୍ତା। ଏଇଠି ପୁରୁଣା ପେନସନ୍ ପାଇଁ ସଂଗ୍ରାମ ଆରମ୍ଭ ହେବ। ପେନସନ୍ ଆମର ହକ୍, ଏ ବିଷୟରେ ଆମ ପାଖରେ ସମସ୍ତେ ଉପସ୍ଥିତି ଅଛନ୍ତି, ଆପଣ ଦେଖୁଛନ୍ତି। ଏଇଠି ଆମେ ସମସ୍ତେ ଉପସ୍ଥିତି ଅଛୁ ବର୍ତ୍ତମାନ। ଏଇଟା ହେଉଛି ସିଧାସଳଖ ଚିତ୍ର। ଏଠି ହେଉଛି ଆମର ଆପଣ ଦେଖୁଛନ୍ତି, ଆମେ ଅଛି ରିଜର୍ଭ ବ୍ୟାଙ୍କ ସାମ୍ନାରେ। ଏଇଠି ଆପଣ ବର୍ତ୍ତମାନ ସମସ୍ତେ ଉପସ୍ଥିତ ହେବେ। ପ୍ରତିକ୍ରିୟା ନେବା ବିଜୟ ଭାଇଙ୍କର। ଆସନ୍ତାକାଲି ନିଶ୍ଚିତ ଭାବରେ ଅକ୍ଷୟ ଭାଇ ଏଇଠି ଅଛନ୍ତି ଏବଂ ବିଜୟ ଭାଇ ଏଠି ଅଛନ୍ତି, ରାଜେନ୍ଦ୍ର ଭାଇ ବି ଏଇଠି ଅଛନ୍ତି, ଆଉ ପ୍ରଯତ୍ନ ଭାଇ ବି ଏଇଠି ଅଛନ୍ତି। ସମସ୍ତେ ପ୍ରସ୍ତୁତି ଚାଲିଛି। ମୁଁ ନିଶ୍ଚିତ ଭାବରେ ବିଜୟ ବାବୁଙ୍କର ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ରିଜର୍ଭ ବ୍ୟାଙ୍କର ସାମ୍ନା ଉତ୍କଳ ମଣ୍ଡପରେ ଆସନ୍ତାକାଲି ପାଇଁ ଯେଉଁ ମହାସଂଗ୍ରାମ ହେବ, ତା ପାଇଁ ଏଠି ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ଆରମ୍ଭ ହୋଇଯାଇଛି ତାର ପ୍ରକ୍ରିୟା କ'ଣ ଏବଂ ବିଭିନ୍ନ ସଂଗଠନ ପହଞ୍ଚି ଯାଇଛନ୍ତି। ଯାହା ଯାହା କାର୍ଯ୍ୟ ଅଛି ତାକୁ ଆଗେଇ ନେବା ପାଇଁ ଆରମ୍ଭ ହୋଇଯାଇଛି ତାର ପ୍ରକ୍ରିୟା। ଏଇଠି ରାଜେନ୍ଦ୍ର ଭାଇ ବି ଉପସ୍ଥିତ ଅଛନ୍ତି। ଏଇଠି ସିଧାସଳଖ ମୁଁ ଟିକିଏ ପ୍ରତିକ୍ରିୟା ନେବି ବିଜୟ ଭାଇଙ୍କର। ବିଜୟ ଭାଇ, ଦିଲ୍ଲୀର ମହାସଂଗ୍ରାମ ପରେ ପରେ, ରାମଲୀଳା ମଇଦାନ ମହାସଂଗ୍ରାମ ପରେ ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପେନସନ୍ ମୋର ହକ୍ ବା ପେନସନ୍ ଆନ୍ଦୋଳନ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 2-4 ଦିନର ଆପଣଙ୍କର କଠିନ ପରିଶ୍ରମ, ସମଗ୍ର ଓଡ଼ିଶାକୁ ଏକାଠି କରିବା ପାଇଁ, ପାଖାପାଖି 40ଟିରୁ ଉର୍ଦ୍ଧ୍ୱ ବିଭାଗକୁ ଏକାଠି କରିବା ପାଇଁ ଯେଉଁ ତନ୍ମନ ଧନ ଦେଇ ଆପଣ ନେଇଛନ୍ତି ସମସ୍ତଙ୍କୁ, ଏଇଠି ଉତ୍କଳ ମଣ୍ଡପ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ତୋରଣ ଲାଗୁଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ମୁଁ ନିଶ୍ଚିତ ଭାବରେ ବିଜୟ ଭାଇଙ୍କର ପ୍ରତିକ୍ରିୟା ନେବି। ଆସନ୍ତାକାଲି ପାଇଁ କ'ଣ କ'ଣ ଯୋଜନା ହେଇଛି, ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ପ୍ରସ୍ତୁତି ହେଇଛି, ଆପଣ ଓଡ଼ିଶାକୁ କ'ଣ ଆହ୍ୱାନ ଦେବେ, ବାର୍ତ୍ତା କ'ଣ ରଖିବେ?
ଦେଖନ୍ତୁ, ପୁରୁଣା ପେନସନ୍ ସବୁ କର୍ମଚାରୀ ଶିକ୍ଷକଙ୍କର ଅଧିକାର। ଏ ଲଢ଼େଇ କେବଳ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି କି ନେତୃତ୍ୱ ନେଉଛନ୍ତି ନୁହେଁ, ଏ କର୍ମଚାରୀ ଏବଂ ଶିକ୍ଷକଙ୍କର, ପ୍ରତ୍ୟେକ NPS କର୍ମଚାରୀ, ସେ ଯେକୌଣସି ବିଭାଗର ହେଇଥାନ୍ତୁ ନା କାହିଁକି, ସେମାନେ କାଲି ଆସି ପହଞ୍ଚନ୍ତୁ। କିଛି ଜଣ ଭାବୁଥିବେ ଯେ କାଲି ହେଉଛି ଲିଡରମାନଙ୍କର ମିଟ୍। ଲିଡର ନୁହେଁ, ଜଣେ ସାଧାରଣ ଶିକ୍ଷକ କର୍ମଚାରୀ ଯୋଗ ଦିଅନ୍ତୁ। କାରଣ ଆମେ କିଛି ସମୟ ପରେ ଦେଖେଇଦେବୁ, ଉତ୍କଳ ମଣ୍ଡପ 10,000 ଲୋକଙ୍କ ଆୟୋଜନ ହେଉଛି। ସମସ୍ତେ ଭାବିବେ ନାଇଁ, ସିଏ ତ ଯାଉଛନ୍ତି, ଏଇଟା ଆନ୍ଦୋଳନ ନୁହେଁ। ଆପଣମାନେ ପହଞ୍ଚନ୍ତୁ। କାଲି ଆମେ ମହାସମାବେଶ ହେବ। ଏଇଟା ମହା ଆନ୍ଦୋଳନର ମହାପ୍ରସ୍ତୁତି। ବିଭିନ୍ନ ସମସ୍ୟା ଅଛି, ତାକୁ ଆମେ ସମାଧାନ କରୁଛୁ। କିନ୍ତୁ ଆମର ଯେଉଁ ଅବସର ପରେ ଯେଉଁ ମୁଖ୍ୟ ଦାବି, ସବୁ କର୍ମଚାରୀଙ୍କର ମୁଖ୍ୟ ଦାବି ଓଲ୍ଡ ପେନସନ୍ ପାଇଁ, ତା ସହିତ ହେଲ୍ଥ ଇନ୍ସୁରାନ୍ସ ସବୁ ବି ଅଛି। ଆମେ ସେକେଣ୍ଡ ଗୋଟେ ସେକ୍ସନରେ ଆଲୋଚନା କରିବୁ। କିନ୍ତୁ ମୁଖ୍ୟ ଦାବି ହେଉଛି ପୁରୁଣା ପେନସନ୍ ଦାବି। ତାହାକୁ ଯଥା ଜଲ୍ଦି କେମିତି ଲାଗୁ କରିବେ ସରକାର ଏବଂ ମହା ଆନ୍ଦୋଳନକୁ ବହୁତ ଜଲ୍ଦି ଆମେ ଯାଉଛୁ। ସେଥିପାଇଁ ଆପଣମାନଙ୍କର ନିହାତି କାମ, ଆପଣମାନେ ଆସନ୍ତୁ। ମୁଁ 30 ବର୍ଷ ପରେ ରିଟାୟାର୍ଡ କରିବି, 20 ବର୍ଷ ପରେ ରିଟାୟାର୍ଡ କରିବି, କିନ୍ତୁ ଏଇ ସମୟଟା ଆସିବନି। 24 ଇଲେକ୍ସନ ପୂର୍ବରୁ ସବୁ ରାଜ୍ୟ ନେବେ, କେବଳ ଓଡ଼ିଶା ରହିବ କି ନା? ଓଡ଼ିଶା ଏକ ନମ୍ବର ହେବା କଥା, କିନ୍ତୁ ଆମେ ମାଗିପାରୁନୁ। ଆମେ ମାଗିବୁ, ଆମେ ନେବୁ। ଆପଣମାନଙ୍କର ଅପେକ୍ଷା। ମୁଁ ଯାଉଛି, ଆପଣମାନେ ଆସୁଛନ୍ତି ତ? ଧନ୍ୟବାଦ।
ଆପଣ ଶୁଣୁଥିଲେ ବିଜୟ ଭାଇଙ୍କର ପ୍ରତିକ୍ରିୟା। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଅଲରେଡ଼ି ନେଇସାରିଲେଣି ଏବଂ 24ରେ ଅନ୍ୟାନ୍ୟ ରାଜ୍ୟ ନେବେ, ଓଡ଼ିଶା କେତେବେଳେ ନେବ? ମୁଁ ଏବେ ଅକ୍ଷୟ ଭାଇଙ୍କର ପ୍ରତିକ୍ରିୟା ନେବି, ଜଣେ ପେନସନର ଯୋଦ୍ଧା, ଓଡ଼ିଶା ପେନସନ ଆନ୍ଦୋଳନର ମହାନାୟକ ଅକ୍ଷୟ ଭାଇ, ଯିଏକି ଦିଲ୍ଲୀର ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାର ଗୁରୁ ଦାୟିତ୍ୱରେ ଅଛନ୍ତି। ଅକ୍ଷୟ ମଲ୍ଲିକ ଭାଇଙ୍କର।
ମୁଁ ବର୍ତ୍ତମାନ ଅକ୍ଷୟ ମଲ୍ଲିକ କହୁଛି, ଓଡ଼ିଶା NMOPS ରାଜ୍ୟ ସଂଗଠନ ତାର ହେଡ଼କ୍ୱାର୍ଟର ଜୋନାଲ ସେକ୍ରେଟାରୀ। ଆପଣଙ୍କର ଯେଉଁ ପ୍ରଶ୍ନ ସୁନୀଲ ଭାଇ, ଏ କ'ଣ ପ୍ରସ୍ତୁତି ଚାଲିଛି?
ରାଜେନ୍ଦ୍ର ଭାଇ।
ଏ ଯେଉଁ ପ୍ରସ୍ତୁତି, ଆମ ଓଡ଼ିଶାରେ ଯେଉଁ 40ଟା ବିଭାଗ ଅଛି, 40ଟା ବିଭାଗରେ ଯେତେ ସବୁ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ସଂଗଠନ ମାନେ ଅଛନ୍ତି, କାଲି ସେଇ 40ଟା ବିଭାଗର ସବୁ ସଂଗଠନ ମାନଙ୍କର ନେତୃତ୍ୱମାନଙ୍କୁ ଏବଂ ଫ୍ରଣ୍ଟିୟର୍ସ ମାନଙ୍କୁ ଡକା ହେଇଛି। ଆମେ ଏଠି କାଲି ପୁରା ଶେଷ ପ୍ରସ୍ତୁତି ବୋଲି କହିଦେବୁ, ଗୋଟେ ମହାପ୍ରସ୍ତୁତି। ଏଇ ପ୍ରସ୍ତୁତି ଏଇଥିପାଇଁ ଆମେ କରୁଛୁ ଯେ ଆମେ ଆଗାମୀ ଦିନରେ, ମାନେ ବହୁତ ଶୀଘ୍ର, ଯେଉଁଟାକି କାଲି ଡିକ୍ଲେୟାର ହେବ ଏଇଠି, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ପୁରା ମାନେ ଭାରତର ସବୁଠାରୁ ବଡ଼ ସଂଗଠନ, ଯାହାକି ପୃଥିବୀର ସବୁଠାରୁ ବଡ଼ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ସଂଗଠନର ଯେଉଁ ରାଜ୍ୟ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଏ ଓଡ଼ିଶା ସରକାର ଦେଖିବେ ସବୁଠାରୁ ବଡ଼ ପ୍ରସ୍ତୁତି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଗ୍ରାମ୍ୟ ବ୍ୟାଙ୍କ ଆସୋସିଏସନର ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି। ତେଣୁ ଆମେ ଖାଲି ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ସଂଗଠନର କାର୍ଯ୍ୟକର୍ତ୍ତା ନୁହଁ, ଏଥିରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଥିବା କର୍ମଚାରୀମାନେ ମଧ୍ୟ ଆମ ସହିତ କାଲି ସାମିଲ ହେଉଛନ୍ତି। କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଇସ୍ୟୁ। ଏଥିରେ ସମସ୍ତେ ଆମେ ସାମିଲ ଅଛୁ, ସବୁ ସଂଗଠନର ଲୋକମାନେ ସାମିଲ ଅଛୁ। ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେଇ ପ୍ରସ୍ତୁତି ଭିତରେ ଆମେ ବହୁତ
ମୁଁ ପୁଣି ଆସିବି ଅକ୍ଷୟ ଭାଇ ଆପଣଙ୍କ ପାଖକୁ। ରାଜେନ୍ଦ୍ର ଭାଇଙ୍କ ଟିକେ ପ୍ରତିକ୍ରିୟା ନେବି। ରାଜେନ୍ଦ୍ର ଭାଇ ଅଛନ୍ତି, ସେ ତାଙ୍କର ନିଶ୍ଚିତ ପ୍ରତିକ୍ରିୟା ଦେବେ, ଯିଏ 2-3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଭୁବନେଶ୍ୱରରେ, କେମିତି ପେନସନ ଆନ୍ଦୋଳନ ସଫଳତା ପାଇବ, ପେନସନ ମୋର ଅଧିକାର। ରାଜେନ୍ଦ୍ର ଭାଇ, ତ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ଆଜ୍ଞା ନମସ୍କାର। ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ କାଲି। ଆମମାନେ ଆପଣଙ୍କର ଅପେକ୍ଷାରେ ଅଛୁ। ଏ ଆନ୍ଦୋଳନ ଆପଣମାନଙ୍କର ସମସ୍ୟାକୁ ନେଇ ଏକତ୍ରିତ ହୁଅନ୍ତୁ, କୌଣସି ନେତାକୁ ନେଇକି ନୁହେଁ। ମନରେ ଏଇଆ ଭାବନ୍ତୁନି ଯେ ଏଇ ନେତା ଯାଉଛି, ଏଇ ନେତା ଆସୁଛି, ତେଣୁ ଆମେ ଏଇ ନେତାର ଅଧୀନରେ ଅଛୁ, ଏଇ ସଂଗଠନର ଅଧୀନରେ ଅଛୁ। ଏ କଥା ମନରୁ କାଢ଼ି ସମସ୍ୟା କ'ଣ? ଆମର ସମସ୍ୟା ହେଉଛି NPS। ସମାଧାନ କ'ଣ? ଆମର ସମାଧାନ ହେଉଛି OPS। ସେଇ OPSର ଛତା ତଳେ ଆମେ ସମସ୍ତେ ଏକାଠି ହେବା। NMOPSର ଛତା ତଳେ ସମସ୍ତେ ଏକାଠି ହେବା। କେଉଁ ସଂଗଠନ ଆସିଛେ ସେସବୁ ଭୁଲି ଯାଇ, ଇଏ ବର୍ତ୍ତମାନ ଅଲ୍ ଇଣ୍ଡିଆର ଗୋଟେ ସବୁଠୁ ବଡ଼ ସଂଗଠନ। ଏଇ ସଂଗଠନ ଅଧୀନରେ ରହିବା। 6ଟି ରାଜ୍ୟ ଓଲ୍ଡ ପେନସନ୍ ନେଇ ସାରିଲେଣି, ଆମେ କ'ଣ ପଛରେ ରହିବା? ଆମ ବୁଢ଼ାପାର ଚିନ୍ତା କ'ଣ ଆମର ନାହିଁ? ଭାଇ, କେହି ପଚାରିବେନି, କେଉଁ ପୁଅ ପଚାରିବନି, କେଉଁ ଝିଅ ପଚାରିବନି। ବୁଢ଼ା ବୟସରେ ପୁଅ ଝିଅ ଆମେରିକା, ଇଂଲଣ୍ଡରେ ଆପଣଙ୍କ ଚାକିରି କରିଥିବେ, ଦିଲ୍ଲୀ, ବମ୍ବେରେ ଚାକିରି କରିଥିବେ। ବୁଢ଼ାପା ଅବସ୍ଥାରେ ଯଦି ପେନସନ୍ ଥିବ ତ ବଞ୍ଚିବେ, ନହେଲେ ଘର ଘର ଆପଣଙ୍କୁ ଠୋକର ଖାଇବାକୁ ପଡ଼ିବ। ଯଦି ଭଲରେ ବଞ୍ଚିବାର ଅଛି, ବୁଢ଼ାପାଟାକୁ ସସମ୍ମାନେ ବଞ୍ଚିବାର ଅଛି, ତେବେ କାଲି 2ଟା ବେଳେ ଭୁବନେଶ୍ୱରର ଛାତି ଉପରେ ଉତ୍କଳ ମଣ୍ଡପରେ ଆମେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେ ଏବଂ ଏଇ ଆନ୍ଦୋଳନକୁ ଆଗକୁ ନେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଦ୍ୟୁମ୍ନ କୁମାର ବେହେରା।
ଆମ ପାଖରେ ଅଛନ୍ତି ପ୍ରଦ୍ୟୁମ୍ନ ଭାଇ ଅଛନ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସୋସିଏସନର SSC welfare ଇଏର ଅଛନ୍ତି, ଗୁରୁ ଦାୟିତ୍ୱରେ ଅଛନ୍ତି। ସାର୍, ଆପଣ ଏ ଯେଉଁ NOPS ପୁରୁଣା ପେନସନ ବିଷୟରେ ଆସନ୍ତାକାଲି ଗୋଟେ ବିରାଟ ସମାବେଶ ହେଉଛି।
ମୁଁ ଏବେ ବର୍ତ୍ତମାନ ଏବେ ଆସିଲା ବେଳକୁ ବାଟରେ ଦେଖିଲି, ଏଠି ଗୋଟେ ଭଲ ମାନେ ମୁଭମେଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏ ଯେଉଁ ମୁଭମେଣ୍ଟ, ଏଇଟା ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଠି କାହାକୁ ଡିବାର କରାହେଇନି। ଏଇଟା ଯେଉଁମାନେ NPSରେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ସୁଯୋଗ। ସେମାନେ ଆସିକି ନିଜର ହକ୍ ଜାହିର କରନ୍ତୁ ଭୁବନେଶ୍ୱରରେ କାଲି। ଆଉ ନିଜର ଏକଜୁଟ ହେଲେ ଗଭର୍ଣ୍ଣମେଣ୍ଟ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବ। ତେଣୁ ସମସ୍ତଙ୍କୁ ଅପିଲ, ଆପଣମାନେ ଆସନ୍ତୁ ଏବଂ ଏ ମହାସମାବେଶ ସାମିଲ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇଙ୍କୁ। ମୁଁ ପୁଣି ଗୋଟେ ଚିତ୍ର ଦେଖେଇବି ଆପଣଙ୍କୁ। ଇଏ ହେଉଛି ଉତ୍କଳ ମଣ୍ଡପ। ଏଇ ଉତ୍କଳ ମଣ୍ଡପରେ ଆମର ସମାବେଶ କାଲି ହେଉଛି। ଇଏ ହେଉଛି ରିଜର୍ଭ ବ୍ୟାଙ୍କର ସିଧାସଳଖ ଫ୍ରଣ୍ଟରେ ଅଛି, ରିଜର୍ଭ ବ୍ୟାଙ୍କର ସିଧା। ଆପଣ ଏଇଠି ହେବ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ଏପଟେ ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଓଡ଼ିଶା, ଏଠି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେଣୁ ଏଇଠି କାର୍ଯ୍ୟକ୍ରମ ରହୁଛି। ଆପଣ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।